ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ନୋଟିଫିକେସନ୍ଟି ଆସିଛି ଆପଣଙ୍କର ଅଗ୍ନିବୀର ରିକ୍ରୁଟମେଣ୍ଟ ରାଲି ପାଇଁ। ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ କି ଆପଣଙ୍କର ଗୋପବନ୍ଧୁ ଷ୍ଟାଡିୟମ୍, ଆପଣଙ୍କର ପାରାଦ୍ୱୀପରେ ଆପଣଙ୍କର ଯେଉଁ ରାଲିଟି ହେବାକୁ ଯାଉଛି, ତାହାର ନୋଟିଫିକେସନ୍ଟି ଜାରି ହେଇଛି, ଯାହାକି ଆପଣଙ୍କର ଷ୍ଟାର୍ଟ ଡେଟ୍ ଆପଣଙ୍କର ରହିଅଛି 6/8/2022। ଆପଣଙ୍କର ଫର୍ମ ଷ୍ଟାର୍ଟ ଡେଟ୍ ରହିଥିଲା ଏବଂ ଏଣ୍ଡ ଡେଟ୍ ଆପଣଙ୍କର ରହିଛି 14/10/2022ରେ ଆପଣଙ୍କର ତାହାର ସମାପ୍ତ ହେବାକୁ ଯାଉଛି। ତାର ଯେଉଁ ଆପଣଙ୍କର କାର୍ଯ୍ୟବିଧି, ତା ଭିତରେ ଆପଣଙ୍କର ଯେଉଁ ରାଲିଟି ରହିଛି, ସେ ରାଲିଟି ଆପଣଙ୍କର ପାରାଦ୍ୱୀପ ଷ୍ଟାଡିୟମରେ, ଆପଣଙ୍କର ଯେଉଁ ପାରାଦ୍ୱୀପ ଗୋପବନ୍ଧୁ ଷ୍ଟାଡିୟମରେ ହେବାକୁ ଯାଉଅଛି। ତାହା ଆପଣଙ୍କର ରାଲିଟି ଆପଣଙ୍କର 7 ଅକ୍ଟୋବର 2022ରୁ 14 ଅକ୍ଟୋବର 2022 ଆପଣଙ୍କର ରାଲିଟି ଆପଣଙ୍କର ହେବ। ଦେଖନ୍ତୁ କ'ଣ କ'ଣ ସବୁ ରହିଛି ଆପଣଙ୍କର, କିପରି ଆପଣଙ୍କର ସେ ଯେଉଁ ରାଲିରେ କ୍ରାଇଟେରିଆ କ'ଣ କ'ଣ ସବୁ ରହିଅଛି, ତା ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଆପଣ ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରାଲିରେ ଆପଣଙ୍କର ଯଦି ହାଇଟ୍ ବାର ଆପଣ ଟେଷ୍ଟ ଯଦି ଦେଖିବାକୁ ଯିବେ, ତ ଆପଣଙ୍କ ହାଇଟ୍ଟି ଯେଉଁମାନଙ୍କର 169 ସେଣ୍ଟିମିଟର ହାଇଟ୍ ଥିବ, ତା ସହିତ ଆପଣଙ୍କର ଚେଷ୍ଟ ଆପଣଙ୍କର 77 ଥିବା ଦରକାର, 77। ତା ସହିତ ଆପଣଙ୍କର ଏକ୍ସପାଣ୍ଡ କରିପାରୁଥିବା ଦରକାର 5 ସେଣ୍ଟିମିଟର। ଆପଣଙ୍କର ଯେଉଁମାନଙ୍କର କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ଥିବ, ତା ସହିତ 45 ମାର୍କସର ଆପଣଙ୍କର ଏଗ୍ରିଗେଟ୍ ମାର୍କ ଥିବା ଦରକାର। 33 ଆପଣଙ୍କର 33 ମାର୍କସ୍ ଇଚ୍ ସବଜେକ୍ଟରେ ଆପଣଙ୍କର ରହିଥିବା ଦରକାର। ସେଇମାନେ ହିଁ କେବଳ ଏ ଯେଉଁ ରାଲିରେ ଭାଗ ନେଇପାରିବେ। ତା ସହିତ ଆପଣଙ୍କର ଅଗ୍ନିବୀର ଟେକ୍ନିକାଲ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର 169 ସେଣ୍ଟିମିଟର ଥିବା ଦରକାର ହାଇଟ୍। ଆପଣଙ୍କର ଚେଷ୍ଟ ସେହିପରି ଆପଣଙ୍କର 77 ସେଣ୍ଟିମିଟର ଥିବା ଦରକାର, 5 ସେଣ୍ଟିମିଟର ଏକ୍ସପେନ୍ସନ୍ କରିପାରୁଥିବା ଦରକାର। ଯାହାକି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯାଏ, ତ ଆପଣଙ୍କର 10th, ତା ସହିତ +2 ଥିବା ଦରକାର। ତା ସହିତ +2ରେ ଆପଣଙ୍କର ସାଇନ୍ସ ଥିବା ଦରକାର। ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଇଂଲିଶ ଏହିପରି ଆପଣ 50% ମାର୍କ ଏଗ୍ରିଗେଟ୍ ରଖିଥିବା ଦରକାର। 40% ଇଚ୍ ସବଜେକ୍ଟରେ ଆପଣଙ୍କର ମାର୍କ ଥିବା ଦରକାର, ଯେଉଁମାନେ ଏଇ ଯେଉଁ ଆପଣଙ୍କର ଟେକ୍ନିକାଲ ଆର୍ମରେ ଆପଣ ଯୋଗଦାନ କରିବାକୁ ଚାହୁଁଛନ୍ତି। ଅଗ୍ନିବୀର କ୍ଲର୍କ ଯେଉଁମାନେ ରହିଛନ୍ତି, ଷ୍ଟୋର କିପର, ଟେକ୍ନିକାଲ ଆର୍ମସ୍ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କର ହାଇଟ୍ ଯଦି ଦେଖିବାକୁ ତ ଆପଣ 162 ସେଣ୍ଟିମିଟର ହାଇଟ୍ ଥିବା ଦରକାର। ତା ସହିତ ଚେଷ୍ଟ 77 ସେଣ୍ଟିମିଟର ଥିବା ଦରକାର, ଆପଣ ଏକ୍ସପେନ୍ସନ୍ କରିପାରୁଥିବା ଦରକାର 5 ସେଣ୍ଟିମିଟର। କ୍ୱାଲିଫିକେସନ୍ ଦେଖିବାକୁ ଯିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ସେମାନଙ୍କର 10th, ତା ସହିତ +2, ଇଣ୍ଟରମିଡ଼ିଏଟ୍ ପାସ୍ ହେଇଥିବା ଦରକାର। ତା ସହିତ ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ବି ଆପଣଙ୍କର ଷ୍ଟ୍ରିମ୍ ହେଲେ ଚଳିବ, କିନ୍ତୁ ସେଥିରେ ଆପଣଙ୍କର 60% ମାର୍କ ଏଗ୍ରିଗେଟ୍ ଥିବା ଦରକାର। ଇଚ୍ ସବଜେକ୍ଟରେ ଆପଣଙ୍କର 50% ମାର୍କ ଥିବା ଦରକାର। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କର ଯେଉଁ ଆପଣଙ୍କର କ୍ରାଇଟେରିଆ ଯଦି ଦେଖିବାକୁ ଯିବେ, ତ ଆପଣ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ରେ ଆପଣଙ୍କର 169 ସେଣ୍ଟିମିଟର ହାଇଟ୍ ଥିବା ଦରକାର। ଆପଣଙ୍କର ଚେଷ୍ଟ ସେହିପରି ଆପଣ 76 ସେଣ୍ଟିମିଟର ଥିବା ଦରକାର, ଏକ୍ସପେନ୍ସନ୍ କରିପାରୁଥିବା ଦରକାର 5 ସେଣ୍ଟିମିଟର। ତା ସହିତ 10th class, simple ଆପଣଙ୍କର 10th class ଥିବା ଦରକାର। 10th ପାସ୍ କରିଥିବା ଯେଉଁମାନେ, ସେଇମାନେ ହିଁ କେବଳ ଏଥିରେ ଯୋଗଦାନ କରିପାରିବେ। ଏଗ୍ରିଗେଟ୍ ମାର୍କ ଆପଣ ଯଦି ଦେଖିବାକୁ ଯିବେ, ସେମିତି କିଛି ମେନସନ୍ କରାନି, କିନ୍ତୁ ଇଚ୍ ସବଜେକ୍ଟରେ ଆପଣ 33 ମାର୍କସର ଆପଣଙ୍କର ଇଚ୍ ସବଜେକ୍ଟରେ ଥିବା ଦରକାର। ତା ସହିତ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଆର୍ମ ଫୋର୍ସ 8 ପାସ୍ ଯେଉଁମାନଙ୍କ ପାଇଁ ଥିଲା, ସେଇଟା ହେଉଛି 169 ସେଣ୍ଟିମିଟର ଆପଣଙ୍କର ରହିଅଛି ହାଇଟ୍। ୱେଟ୍ ଚେଷ୍ଟ ଯଦି ଦେଖିବାକୁ ଯିବା, ତ ଚେଷ୍ଟ ଆପଣଙ୍କର 76 ସେଣ୍ଟିମିଟର ପ୍ଲସ୍ ଆପଣଙ୍କର 5 ସେଣ୍ଟିମିଟର ଆପଣ ଏକ୍ସପେନ୍ସନ୍ କରିପାରୁଥିବା ଦରକାର। କ୍ଲାସ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ 8 ପାସ୍, ଯେଉଁମାନେ 8 ପାସ୍ କରିଥିବେ ସେଇମାନେ ହିଁ କେବଳ ଏହାକୁ ଆବେଦନ କରିପାରିବେ କିମ୍ବା ଏଥିରେ ଆପଣ ଯୋଗଦାନ କରିପାରିବେ। ତା ସହିତ ଆପଣଙ୍କର ଏଗ୍ରିଗେଟ୍ ମାର୍କ ଯଦି ଦେଖିବାକୁ ଯିବା, ତ ଆପଣଙ୍କର ଏଗ୍ରିଗେଟ୍ ମାର୍କ ସେମିତି କୌଣସି ମେନସନ୍ କରାଯାଇନି, କିନ୍ତୁ ଆପଣଙ୍କର ଇଚ୍ ସବଜେକ୍ଟରେ 33%ର ମାର୍କ ଥିବା ଦରକାର। ଫିଜିକାଲ୍ ଟେଷ୍ଟ ଯଦି ଦେଖିବାକୁ ଯିବା, ତ ଆପଣଙ୍କର 1.6 କିଲୋମିଟର ରନିଂ ରହିଛି, ଯାହାକି ଆପଣଙ୍କର 5 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ ଟାଇମ୍ ଦିଆଯିବ। ଏଇଥିରେ ଆପଣଙ୍କର ମାର୍କସ୍ 60 ମାର୍କ ରହିଛି। ଯଦି ଆପଣ ସେଇ ଯେଉଁ ଆପଣଙ୍କର 5 ମିନିଟ୍ 30 ସେକେଣ୍ଡ ମଧ୍ୟରେ କଭର୍ କରିଦେଉଛନ୍ତି, ତ ଆପଣ 60 ମାର୍କସ୍ ପାଇବେ। ଏବଂ ଆପଣଙ୍କର ସେକେଣ୍ଡରେ ଯଦି 5 ମିନିଟ୍ 31 ସେକେଣ୍ଡରୁ ଆପଣଙ୍କର 5 ମିନିଟ୍ 45 ସେକେଣ୍ଡରେ ଯେଉଁମାନେ ଏହାକୁ କଭର୍ କରୁଛନ୍ତି, ସେମାନେ 48 ମାର୍କ ପାଇବେ। ତା ସହିତ ପୁଲ୍ ଅପ୍ସ ରହିଛି। ଯେଉଁମାନେ ପୁଲ୍ ଅପ୍ସ ମାରୁଛନ୍ତି, 10ଟି ପୁଲ୍ ଅପ୍ସ ମାରିଦେଉଛନ୍ତି, ସେମାନଙ୍କୁ 40 ମାର୍କର ମାର୍କ ମିଳିବ ଏବଂ ଯେଉଁମାନେ ନଅଟି ମାରୁଛନ୍ତି 33 ମାର୍କ, ଆଠଟି ଯେଉଁମାନେ ମାରୁଛନ୍ତି 27ଟି ଏବଂ ସାତଟି ଯେଉଁମାନେ ମାରୁଛନ୍ତି 21ଟି, ଛଅଟି ଯେଉଁମାନେ ମାରୁଛନ୍ତି 16ଟି ରହିବ। ଏବଂ ତା ସହିତ ଯେଉଁମାନେ ପାଞ୍ଚଟି ମାରୁଛନ୍ତି କିମ୍ବା ତା ତଳକୁ, ଛଅରୁ ତଳକୁ ମାରୁଛନ୍ତି, ସେମାନେ ଡିସ୍କ୍ୱାଲିଫାଏ ହେବେ। ଏବଂ ଆପଣ ସେହିପରି ରନିଂରେ ସେହିପରି ଆପଣଙ୍କର ଯେଉଁମାନେ 5 ମିନିଟ୍ 45 ସେକେଣ୍ଡ ପରେ ଯେଉଁମାନେ ପହଞ୍ଚୁଛନ୍ତି କିମ୍ବା କ୍ୱାଲିଫାଏ କରୁଛନ୍ତି, ସେମାନଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ଆପଣଙ୍କର ଯେଉଁ ସେ ଫିଜିକାଲ୍ ଗ୍ରାଉଣ୍ଡରେ ସେମାନଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ଷ୍ଟେପ୍ 2 ଆପଣଙ୍କର ରହିଅଛି ଆପଣଙ୍କ ମେଡ଼ିକାଲ। ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିଛି, ଆପଣଙ୍କର ପ୍ରପରଲି ବଡି ହାଇଜିନ୍ ଆପଣଙ୍କର ଟେଷ୍ଟ କରାଯିବ। ଷ୍ଟେପ୍ 3ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିଛି। ରିଟିନ୍ ଏକ୍ଜାମ୍ରେ ଆପଣଙ୍କର ଅଗ୍ନିବୀର ଜିଡି ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ 200 ମାର୍କସର ଆପଣ କ୍ୱଶ୍ଚେନ୍ ରହିବ ଏବଂ ଅଗ୍ନିବୀର କ୍ଲର୍କ କିମ୍ବା ଆପଣ ଟେକ୍ନିକାଲ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ବି ମଧ୍ୟ 200, ଅଗ୍ନିବୀର ଟ୍ରେଡ୍ସ ମାନଙ୍କ ପାଇଁ ମଧ୍ୟ 200 ମାର୍କସ୍ ରହିବ।
ଆଡ଼ମିଟ୍ କାର୍ଡ଼, ଆପଣଙ୍କର ଯେଉଁ ଆପଣଙ୍କର ଏଣ୍ଟ୍ରି ପାଇଁ ଆପଣ ଆଡ଼ମିଟ୍ କାର୍ଡ଼ ଯଦି ଦେଖିବାକୁ ତ ଆପଣଙ୍କର ପ୍ରପରଲି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ପ୍ରିଣ୍ଟ କରିକି ନେବେ A4 size ପେପରରେ ପ୍ରପର୍, ଯେମିତି ଆପଣ କୌଣସି ଫୋଲ୍ଡିଂ କିମ୍ବା କୌଣସି ଆପଣଙ୍କର ଡାର୍କନେସ୍ ନଥିବ, ଯେମିତି ଆପଣଙ୍କର କ୍ଲିଅରଲି ଦେଖା ଭିଜିବିଲିଟି ହେଇପାରୁଥିବ, ସେହିପରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ନେଇକି ଯିବେ। ତା ସହିତ ଟୁ କପି ଅଫ୍ ଫଟୋଗ୍ରାଫ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦୁଇଟି ଆପଣ ନେଇକି ଯିବେ। ତା ସହିତ ଅରିଜିନାଲ୍ ଆପଣଙ୍କର ଯେତିକି ସାର୍ଟିଫିକେଟ୍ ଅଛି, ଆପଣଙ୍କର ଯାହା ବି ଆପଣ ରିକ୍ୱାୟାର କରାଯାଇଛି, ଅରିଜିନାଲ୍ ସାର୍ଟିଫିକେଟ୍ ଗୁଡ଼ିକ ଆପଣ ମଧ୍ୟ ସାଙ୍ଗରେ ନେଇକି ଯାଇଥିବେ। ସେଇଠାରେ ଆପଣ ଭେରିଫିକେସନ୍ ପରେ ଆପଣଙ୍କୁ ଭିତରକୁ ଏଣ୍ଟ୍ରି ଦିଆଯିବ। ତା ସହିତ ଆପଣଙ୍କର ଅନଲାଇନ୍ ରିସିପ୍ଟ, ଆପଣ ପରମାନେଣ୍ଟ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆପଣଙ୍କର ନେଇକି ଯାଇଥିବେ। ତା ସହିତ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ସେହିପରି ରହିଥିବେ। ତାପରେ ରିଲିଜିଅନ୍ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ କ୍ୟାଟାଗୋରୀରେ ଯାଉଛନ୍ତି ତ ଆପଣଙ୍କର caste certificate, school certificate, school character certificate ଏବଂ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟି ଆପଣଙ୍କ ଦରକାର। ଅନମ୍ୟାରିଡ୍ ସାର୍ଟିଫିକେଟ୍, ସେହିପରି ଆପଣ ଅନମ୍ୟାରିଡ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଗୋଟିଏ ନେଇକି ଯାଇଥିବେ। NCC sports ଯେଉଁମାନେ ଥାଆନ୍ତି, ସେମାନଙ୍କର ସେ ସାର୍ଟିଫିକେଟ୍ ମଧ୍ୟ ସାଙ୍ଗରେ ନେଇଯାଇଥିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଇନଫର୍ମେସନ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।